ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ମାଟି ହାଣ୍ଡି ଚିକେନ ତରକାରୀ ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ଚିକେନ ନେଇଛି। ଚିକେନକୁ ପ୍ରଥମେ ଭଲ ଭାବରେ ମୁଁ ଧୋଇକି ରଖିନେଇଛି। ତାପରେ ଏଥିରେ 1/4 ଟି ସ୍ପୁନ୍ ମୁଁ ହଳଦୀ ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ଅନ୍ୟ ସବୁ ମସଲା ଏଠି ଆଡ଼୍ କରିବା। ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରୁଛି, ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିନେବା। ତାପରେ ଏଥିରେ ହାଫ୍ ଚାମଚ ଚିକେନ ମସଲା ମୁଁ ଆଡ଼୍ କଲି, ହାଫ୍ ଚାମଚ ଗରମ ମସଲା ଆଡ଼୍ କଲି। ତାପରେ ହାଫ୍ ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଆପଣଙ୍କୁ ଯଦି ରାଗ ଅଧିକ ଦରକାର, ଆପଣ ଲଙ୍କା ଗୁଣ୍ଡ ଅଧିକ ଆଡ଼୍ କରିପାରିବେ। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ ଏଥିରେ ମୁଁ 2 ଚାମଚ ଦହି ଆଡ଼୍ କରିନେଉଛି। ଆଉ ଦହିକୁ ନେଲାବେଳେ ଫ୍ରେଶ୍ ଦହି ନେବେ। ତାପରେ କିଛି କସ୍ତୁରୀ ମେଥି ମୁଁ ଏଠି ଆଡ଼୍ କରିଦେଉଛି। କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରିନେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେତିକି ଲଙ୍କାର କ୍ୱାଣ୍ଟିଟି ନେଇପାରିବେ, ବଢ଼େଇ ପାରିବେ। ତାପରେ ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ଦେଇଛି ଏଠି ଦେଖନ୍ତୁ ମୁଁ ଭଲ ଭାବରେ। ତାପରେ ତାକୁ ଆମେ ଅଧଘଣ୍ଟେ ଏମିତି ରଖିନେବା ମ୍ୟାରିନେଟ୍ କରିକି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଯାଇଛି। ମୁଁ ଏଇଟା ପ୍ରଥମ ଥର ୟୁଜ୍ କରୁନାହିଁ। ଯଦି ଆପଣ ପ୍ରଥମ ଥର ୟୁଜ୍ କରୁଛନ୍ତି, ତାହେଲେ ତାକୁ ଆପଣ 12 ଘଣ୍ଟା ପାଣିରେ ବୁଡ଼େଇକି ଭଲ ଭାବରେ ରଖିବେ। ତାପରେ ଏଥିରେ ଅଏଲ୍ ଗ୍ରୀସ୍ କଲା ପରେ ହିଁ ୟୁଜ୍ କରିବେ। ତାପରେ ଏଥିରେ ଦେଖନ୍ତୁ, ମୁଁ ଏଠି 4ରୁ 5 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଏଥିରେ ଗୋଟା ମସଲା ସବୁ ଆଡ଼୍ କରିବା। ଏଠି 3ଟି ଲବଙ୍ଗ, 2ଟା ଗୁଜୁରାତି, 7ରୁ 8ଟି ଗୋଲମରିଚ, ଡାଲଚିନି ଛୋଟ ଖଣ୍ଡେ ଆଉ ଅଳେଇଚ ଗୋଟେ, ତେଜପତ୍ର ସବୁକୁ ଆମେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଟିକେ ଫ୍ଲେଭର୍ ଭଲ ଆସିଗଲେ, ବାସ୍ନା ଗୋଟେ ଭଲ ଆସିବ। ଆସିଲା ପରେ ମୁଁ ଏଠି ସାହି ଜିରା ଗୋଟେ ଛୋଟ ଚାମଚ ଆଡ଼୍ କରିନେଉଛି। ଜିରା ଫୁଟିଗଲାଣି ଦେଖନ୍ତୁ। ଏବେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି ଲମ୍ବା ଲମ୍ବା କରିକି, ତାକୁ ଆଡ଼୍ କରିଦେବା ଏବେ। ତାପରେ ତାକୁ ଆମେ ଭାଜି ନେବା ଭଲ ଭାବରେ, ଯେପର୍ଯ୍ୟନ୍ତ ଆମର ପିଆଜ ଭଲ ଭାବରେ ଟିକେ ସଫ୍ଟ ନ ହେଇଯାଇଛି। ଦେଖନ୍ତୁ, ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ମୁଁ ଆଡ଼୍ କରିଦେଉଛି। ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଗଲାଣି। ଏବେ ଗୋଟେ ଛୋଟ ଟମାଟୋ ମୁଁ ଲମ୍ବା ଲମ୍ବା କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା। ଆଉ ତାପରେ ମସଲା ସହିତ ଭଲ ଭାବରେ ମିଶାଇକି କଷି ନେବା, ଯେପର୍ଯ୍ୟନ୍ତ ଆମର ଟମାଟୋ ଭଲ ଭାବରେ ସଫ୍ଟ ନ ହେଇଯାଇଛି। ମୁଁ ଏଠି ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି, ଯାହାଫଳରେ ସବୁଗୁଡ଼ିକ ଭଲ ଭାବରେ ସଫ୍ଟ ହେଇଯିବ ଆମର। ଏଠି ଦେଖନ୍ତୁ, ଟମାଟୋ ମଧ୍ୟ ମିକ୍ସ ହେଇଗଲାଣି ଆମର ସବୁ ଭଲ ଭାବରେ। ଆଉ ଯେତେବେଳେ ଆପଣ ହାଣ୍ଡିରେ ଏମିତି ଚିକେନ୍ ତିଆରି କରୁଛନ୍ତି କି ମଟନ୍ ତିଆରି କରୁଛନ୍ତି, ଫ୍ଲେମ୍କୁ ଲୋ ରଖିବେ, ହାଇ କରିବେନି। ତାପରେ ଏବେ ଚିକେନ୍କୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ସବୁକୁ ଭଲ ଭାବରେ ଏମିତି ମିଶେଇକି କଷିବା ଆମେ ମସଲା ସହିତ। ଏମିତି ମଝିରେ ମଝିରେ ଆମେ କଷିକି ଘୋଡ଼େଇ ଦେଉଥିବା, ଯାହାଫଳରେ ଚିକେନ୍ ଆମର ମଧ୍ୟ ଅଳ୍ପ ଅଳ୍ପ ସିଝିଯିବ। ଦେଖନ୍ତୁ, ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ତଳେ ଲାଗିଯିବାର ବହୁତ ଚାନ୍ସ ଅଛି, ସେଥିପାଇଁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ ଭଲ ଭାବରେ। ତାପରେ ଏଠି ମୁଁ 2ଟା ଆଳୁକୁ ଭାଜି ନେଇଛି, ତାକୁ ଆମେ ଆଡ଼୍ କରିଦେବା। ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ଚିକେନ୍ ସହିତ। ଏଇଟା ପୁରାପୁରି ଅପସନାଲ୍। ସବୁକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଏଠି ସବୁ କଷି ହେଇଗଲା ପରେ ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରିଦେଉଛି।
ପାଣି ବେଶୀ ଆଡ଼୍ କରିବେ ନାହିଁ, ନହେଲେ ପାଣିଚିଆ ଲାଗିବ ତରକାରୀ। ଆଉ ସ୍ୱାଦ ଅନୁସାରେ ଆଉ ଅଳ୍ପ ମୁଁ ଏଠି ଲୁଣ ଆଡ଼୍ କରିଦେଉଛି। ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ଆମର ଭଲ ଭାବରେ ମିଶିଗଲାଣି। ଏବେ ମୁଁ ତାକୁ ସିଲଭର ଫଏଲ୍ ଦ୍ୱାରା ତାକୁ ସିଲ୍ କରି ନେଉଛି ଭଲ ଭାବରେ। ଆଉ ଏହି ସମୟରେ ଫ୍ଲେମ୍କୁ ଲୋ ରଖିବେ। ଆପଣ ଚାହିଁଲେ ଅଟାରେ ମଧ୍ୟ ସିଲ୍ କରିପାରିବେ। ତାପରେ ମୁଁ ଏମିତି କଭରକୁ ଦେଇଦେଉଛି। ତାକୁ ଲୋ ଫ୍ଲେମ୍ରେ ଆମେ 15 ମିନିଟ୍ ପୁରାପୁରି ଛାଡ଼ିଦେବା। ଆଉ ମଝିରେ ମଝିରେ ଏମିତି ତାକୁ ମିଶାଇ ନେଉଥିବା, ଯାହାଫଳରେ ତଳେ ଆଉ ଲାଗିବନି ଆମର। ଏଠି ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଏବେ ଆମେ ସିଲଭର ଫଏଲ୍କୁ କାଢ଼ି ନେବା। ଆଉ କାଢ଼ିଲା ବେଳେ ଆପଣ ଦେଖିକି କାଢ଼ିବେ। ଦେଖନ୍ତୁ, ଏଠି ଚିକେନ୍ ମଧ୍ୟ ଆମର ବହୁତ ଭଲ ଭାବରେ ସିଝି ଯାଇଛି ପୁରାପୁରି। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ଭଲ ଭାବରେ ସିଝିଛି ଚିକେନ୍ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ପୁରାପୁରି ମାଟି ହାଣ୍ଡି ଚିକେନ। ତାପରେ ମୁଁ ଏଠି ଧନିଆ ପତ୍ର କିଛି ଆଡ଼୍ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.